ଦେବର୍ଷୀ ଶିକ୍ଷା ନିକେତନରେ ଅନୁଷ୍ଠିତ ହେଲା ଅଷ୍ଟମ ବାର୍ଷିକ ମାତୃ ସମ୍ମିଳନୀ। ଅତିଥି କହିଲେ, ସଂସ୍କାରଯୁକ୍ତ ପରିବାର ଗଠନରେ ବିଶେଷ ଅବଦାନ ଥିବା ମାମାନଙ୍କର ଲୁକ୍କାୟିତ ପ୍ରତିଭା ବିକାଶରେ ଏହି ସମ୍ମିଳନୀର ଗୁରୁତ୍ୱ ରହିଛି। ବାଲେଶ୍ୱର ସହରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦେବର୍ଷୀ ଶିକ୍ଷା ନିକେତନର ଅଷ୍ଟମ ବାର୍ଷିକ ମାତୃ ସମ୍ମିଳନୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଅଞ୍ଜଳି ପଣ୍ଡା, କନକ ନ୍ୟୁଜ୍ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା, ରେମୁଣା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ରସାନନ୍ଦ ମହାପାତ୍ର, ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଓ ସାମାଜିକ କର୍ମୀ ଅପର୍ଣ୍ଣା ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଆରା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଯେଉଁଭଳି ଭାବରେ ସେଇ ସ୍ନେହ ରହିଛି ସତ, କିନ୍ତୁ କୋଉଠି ନା କୋଉଠି ଗୋଟେ ଆସ୍ତରଣ ଜମି ଯାଉଛି। କାରଣ ଆମେ ସବୁଠି ଦେଖୁଛୁ ପଲ୍ୟୁସନ, ଯେମିତି ଆମ ବାୟୁମଣ୍ଡଳରେ ପଲ୍ୟୁସନ ରହିଛି, ସେମିତି ଆମ ପରିବାରରେ ମଧ୍ୟ ଟିକେ ପଲ୍ୟୁସନ ବଢିଯାଇଛି। ସେଇଥିପାଇଁ ଗୋଟେ ଧୂଳି ବା ଗୋଟେ ଆସ୍ତରଣ ଜମି ଯାଇଛି। ଯଦି ସେଇ ଆସ୍ତରଣକୁ ଗୋଟେ କପଡ଼ା ଲାଗିବ ପୋଛିବା ପାଇଁ, ଯୋଉଟାକି ଆଜିର ଏଇ ସଂସ୍କାର, ଗୋଟେ ମାକୁ ପୂଜା କରିବା, ଖାଲି ମାକୁ ପୂଜା କରିଦେଲେ ହବନି। ସେଇ ପୂଜାଟାକୁ ଆମେ କାହିଁକି କରୁଛୁ? ଏଇ ଯୋଉ ହୃଦବୋଧ ଯେ ପିଲାମାନେ ଆଜି ସରିଯିବ, ଏଇ କାର୍ଯ୍ୟକ୍ରମ ସରିବ, ଫଟୋ ଉଠେଇଲେ, ଭଲ ଦିନଟିକୁ ସେଲିବ୍ରେଟ କଲେ, ସେତିକି କଲେ ହବନି। ପିଲାମାନେ ବୁଝନ୍ତୁ ବା ନ ବୁଝନ୍ତୁ, ଯେଉଁଭଳି ଭାବରେ ଆମେ କହୁଛନ୍ତି ଯେ ଉଛୁ ଧନୁଛୁ ଖାଅ ଗୀତା, ବୁଝ ନ ବୁଝ ପଢ ଗୀତା, ତ ସେଇଭଳି ଭାବରେ ଏଇ ଯୋଉ ଛୋଟ ଛୋଟ ସଂସ୍କାରକୁ ଯଦି ବାରମ୍ବାର ପୁନରାବୃତ୍ତି କରାଯାଏ, ପିଲାଟି ମନରେ ଛାପ ସୃଷ୍ଟି କରିବ ଯେ ହଁ, ଏଇଟା ହଉଛି ଆମ ପରମ୍ପରା, ଏଇଟା ଆମ ସଂସ୍କାର, ଆଉ ଏଇଟା ଆମକୁ ହିଁ କରିବାକୁ ପଡିବ, ଏଇ ମା ମାନଙ୍କୁ କରିବାକୁ ପଡିବ।
ସଂସ୍କାରଯୁକ୍ତ ପରିବାର ଗଠନରେ ବିଶେଷ ଅବଦାନ ରଖିଥିବା ମାମାନଙ୍କ ଲୁକ୍କାୟିତ ପ୍ରତିଭା ବିକାଶରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଅତିଥିମାନେ ଉପସ୍ଥିତ ମାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟାଳୟର ଏହି ପରମ୍ପରା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ହଜାର ଜଣ ବ୍ରାହ୍ମଣଙ୍କର ପୁଣ୍ୟ ଥାଏ। ପୁଣି ଏ ଦେବର୍ଷିର ମାଟିରେ ଆଜି ଜଣେ ମାଙ୍କର ପୂଜା ହେଇନି, 50,000 ବ୍ରାହ୍ମଣଙ୍କର ଏଠି ପୂଜା ହେଇଛି। ଯେତେବେଳେ ମାତୃପୂଜନର କାର୍ଯ୍ୟକ୍ରମ ଚାଲୁଥିଲା, ମା ପରେ କିଏ ହବ ଗୀତଟି ବାଜୁଥିଲା, ମୁଁ ନଜର କରୁଥିଲି କିଛି ମା ମାନେ ଭାବବିହ୍ୱଳ ହଉଥିଲେ, ଗୁରୁମା ମଧ୍ୟ କଇଁ କଇଁ ହୋଇ କାନ୍ଦୁଥିଲେ। ଆମେ ସମସ୍ତେ ଏଥିରୁ ହୃଦବୋଧ କଲୁ ଆମ ଜୀବନରେ ମାର ଗୁରୁତ୍ୱ କେତେ। କାରଣ ଏଠି ଆମେ ସମସ୍ତେ ଯେତେ ବସିଛୁ, ଆମେ ସମସ୍ତେ ସେଇ ପୁଣ୍ୟ ମାତୃ ଗର୍ଭରୁ ଜନ୍ମ। ଆମେ ସମସ୍ତେ ସେଇ ମାତୃ ଗର୍ଭରୁ ଜନ୍ମ ଲାଭ କରିଛୁ। ଯେତେ ଜଣ ମହାପୁରୁଷ ହୁଅନ୍ତୁ, ଦେବାଦେବୀ ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତେ ସେଇ ମା ଗର୍ଭରୁ ଜନ୍ମ ହେଇଛନ୍ତି।
ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିବା ବେଳେ ସଂଯୋଜିକା ନିବେଦିତା ଦେ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମାମାନଙ୍କ ମଧ୍ୟରେ ରଙ୍ଗୋଲି, ମୁରୁଜ, କୁଇଜ୍, ଶଙ୍ଖଧ୍ୱନି, ମ୍ୟୁଜିକ୍ ଚେୟାର ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଆୟୋଜିତ ଉତ୍ସବରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ମାନସ ରଞ୍ଜନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।